ଆମେରିକାର ଟାରିଫ ବୋଝ କଥା ନ କରି ପରୋକ୍ଷରେ ଟ୍ରମ୍ପଙ୍କୁ କଡ଼ା ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଚାଷୀଙ୍କ ସ୍ୱାର୍ଥ ସହ କେବେ ସାଲିସ କରାଯିବ ନାହିଁ କହିଛନ୍ତି ମୋଦି। ଦିଲ୍ଲୀରେ ସ୍ୱାମୀନାଥନ ଶତାବ୍ଦୀ ସମାରୋହ ଉତ୍ସବରେ ସେ ଏହା କହିଛନ୍ତି। ଚାଷୀ, ମତ୍ସ୍ୟଜୀବୀ, ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ। ଚାଷୀଙ୍କ ସ୍ୱାର୍ଥକୁ ସର୍ବାଧିକ ପ୍ରାଥମିକତା ଦିଆଯିବ ବୋଲି ମୋଦି କହିଛନ୍ତି। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଛି। ଆଗରୁ ଲଗାଇଥିବା 25% ଟାରିଫ ଆଜିଠାରୁ ଲାଗୁ ହେଉଥିବା ବେଳେ 50% ଟାରିଫ ଅଗଷ୍ଟ 27 ତାରିଖରୁ ଲାଗୁ ହେବ। ଆମେରିକା ଭାରତର କୃଷି ଏବଂ ଡାଏରୀ ସେକ୍ଟରରେ ସର୍ତ୍ତ ସହ ପ୍ରବେଶ କରିବାକୁ ଆମେରିକା ଚାହୁଁଥିଲା ବେଳେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସେପଟେ 50% ଟାରିଫ ଲଗାଇବା ପରେ ଟ୍ରମ୍ପ କହିଛନ୍ତି ଆହୁରି ଅଧିକ ପ୍ରତିବନ୍ଧକ ଲାଗିପାରେ। ଭାରତୀୟ ବିଦେଶ ମନ୍ତ୍ରାଳୟ ଟ୍ରମ୍ପଙ୍କ ଏହି ପଦକ୍ଷେପକୁ ଭୁଲ ବୋଲି କହିଛି। ଭାରତ କହିଛି ଟ୍ରମ୍ପ ଯେତେ ଚେଷ୍ଟା କଲେ ବି ଭାରତକୁ ଡରାଇ ପାରିବେ ନାହିଁ। ରୁଷ ଠାରୁ ଭାରତକୁ କୌଣସି ମତେ ଅଲଗା କରିପାରିବେ ନାହିଁ। ଏହି ବନ୍ଧୁତା ବହୁ ପୁରୁଣା, ଆଗକୁ ବି ଏହା ଜାରି ରହିବ। ଟ୍ରମ୍ପଙ୍କ ସଦ୍ୟ ଟାରିଫ ବୋଝ ପରେ କଠୋର ନୀତି ଆପଣାଇଛି ଭାରତ। ଆମେରିକାକୁ ଆଉ ମିତ୍ର ନ ଭାବି ଋଷ ସହ ଥିବା ଦୀର୍ଘ ଦିନର ବନ୍ଧୁତାକୁ ଆହୁରି ନିବିଡ଼ କରିବାକୁ ଅଣ୍ଟା ଭିଡ଼ିଛି। ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ। ସୁକାନ୍ତ, ଟ୍ରମ୍ପଙ୍କୁ ମୋଦିଙ୍କର ଇଏ ଟାର୍ଗେଟ ରହିଛି, ପରୋକ୍ଷରେ ଟାର୍ଗେଟ କରିଛନ୍ତି, କିନ୍ତୁ ଶକ୍ତ ଜବାବ ମଧ୍ୟ ଟ୍ରମ୍ପଙ୍କୁ ଦେବା ଆବଶ୍ୟକ ରହୁଛି। ଯେଭଳି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାରେ ଚାଲିଛନ୍ତି ଏବଂ ଭାରତ ଉପରେ ଏସବୁ ଲଦି ଚାଲିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ ପୁରା ଇଣ୍ଡିକେସନ ଦେଇଛନ୍ତି, ସଂକେତ ଦେଇଛନ୍ତି ଟ୍ରମ୍ପକୁ ଯେ ଚାଷୀଙ୍କ ସ୍ୱାର୍ଥରେ ସାଲିସ ହବାର ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଭାରତର ଚାଷୀମାନଙ୍କ ସ୍ୱାର୍ଥ ହଉଛି ପ୍ରାଇମେରୀ ଏବଂ ଟ୍ରମ୍ପ ଯେତେ ଧମକ ଦେଲେ ମଧ୍ୟ ଭାରତର ଯୋଉ କୃଷି ବଜାରକୁ ବା ଏଗ୍ରିକଲଚର ସେକ୍ଟରକୁ ଆମେରିକା ପାଇଁ ଓପନ କରାଯିବ ନାହିଁ, ଏକଥା ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ମୋଦି। ଏବଂ ଗୋଟେ କଥା ଗତକାଲିଠାରୁ ମଧ୍ୟ ଆମେ ଦେଖୁଛେ ଯେ ଭାରତର ଷ୍ଟାଣ୍ଡ ମଧ୍ୟ ସ୍ପଷ୍ଟ ରହିଛି, ଯେ ଭାରତ ସ୍ପଷ୍ଟ ଭାବରେ କହିଛି ଯେ ଯେତେବେଳେ ରୁଷିଆ ସହିତ ଅନ୍ୟ ଦେଶମାନେ ସମାନ ଡିଲ୍ କରୁଛନ୍ତି, ଚାଇନା ମଧ୍ୟ ତେଲ କିଣୁଛି ଏବଂ ବିଭିନ୍ନ ୱେଷ୍ଟର୍ଣ୍ଣ କଣ୍ଟ୍ରି, ଏମିତିକି ଆମେରିକା ନିଜେ ମଧ୍ୟ ରଷିଆ ଠାରୁ ବିଭିନ୍ନ ପ୍ରକାର।
ଓକେ, ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ସୁକାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ଆମେରିକା ଯେଭଳି ଭାରତ ଉପରେ ଏ ଟାରିଫ ବୋଝ ଲଦିବା ଲାଗିଛି, କିନ୍ତୁ ଏଥର ଟାର୍ଗେଟ ମଧ୍ୟ ନିଜେ ମୋଦି କରିଛନ୍ତି ଟ୍ରମ୍ପକୁ। ପରୋକ୍ଷରେ ସେ କଡ଼ା ବାର୍ତ୍ତା ଗୋଟେ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚାଷୀଙ୍କ ସ୍ୱାର୍ଥ ସହ କେବେ ସାଲିସ କରାଯିବ ନାହିଁ କହିଛନ୍ତି ଏଭଳି କିଛି ମୋଦି। ସୁକାନ୍ତ ରହିଥିଲେ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ।